ନମସ୍କାର, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଯଦି ଆପଣଙ୍କ ମନ ବହୁତ ଦୁଃଖରେ ଭରିଯାଇଛି, ଯଦି ଆପଣ ଜୀବନରେ ହାର ମାନିବାକୁ ବସିଛନ୍ତି, ଯଦି ଚିନ୍ତା, ଭୟ, ଅଶାନ୍ତି, ନିରାଶା ଆପଣଙ୍କୁ ଘେରି ରହିଛି, ତେବେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଯଦି ଆପଣ ସବୁବେଳେ ମନେ ମନେ କାନ୍ଦୁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭଗବଦ୍ ଗୀତା କେବଳ ଏକ ଧର୍ମଗ୍ରନ୍ଥ ନୁହେଁ, ଏହା ହେଉଛି ଜୀବନକୁ ସଠିକ୍ ଭାବରେ ବଞ୍ଚିବାର ମାର୍ଗଦର୍ଶକ। ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ଉପଦେଶ ଦେଇଥିଲେ, ସେହି ଉପଦେଶ ଆଜି ମଧ୍ୟ ପ୍ରତ୍ୟେକ ମଣିଷଙ୍କ ଜୀବନକୁ ଆଲୋକିତ କରିପାରେ। ଆମେ ସମସ୍ତେ କେବେ ନା କେବେ ଦୁଃଖରେ ଭାଙ୍ଗି ପଡ଼ୁ। କେବେ ନିଜ ଲୋକଙ୍କ ପାଇଁ, କେବେ ବିଫଳତା ପାଇଁ, କେବେ ଅର୍ଥର ଅଭାବ ପାଇଁ ତ ଆଉ କେବେ ଭବିଷ୍ୟତର ଭୟ ପାଇଁ। କିନ୍ତୁ ଗୀତା ଆମକୁ ଶିଖାଏ, କୌଣସି ଦୁଃଖ ସ୍ଥାୟୀ ନୁହେଁ। ପ୍ରତ୍ୟେକ ଅନ୍ଧକାର ପରେ ଆଲୋକ ଆସେ। ଆଜି ଆମେ ଜାଣିବା କିପରି ଅର୍ଜୁନଙ୍କ ଭଳି ଭାଙ୍ଗି ପଡ଼ିଥିବା ମନକୁ ଶ୍ରୀକୃଷ୍ଣ ପୁଣି ଦୃଢ଼ କରିଥିଲେ। ମନକୁ ଶ୍ରୀକୃଷ୍ଣ ପୁଣି କିପରି ଅର୍ଜୁନଙ୍କୁ ମୂଲ୍ୟବାନ ବାଣୀ କହି ବୁଝାଇଥିଲେ। ଆଜି ବି ଆମ ଜୀବନରେ ସେଇ ବାଣୀର ବହୁତ ମହତ୍ତ୍ୱ ଅଛି। କୁରୁକ୍ଷେତ୍ରର ବିଶାଳ ଯୁଦ୍ଧଭୂମିରେ ଦୁଇଟି ସେନା ମୁହାଁମୁହିଁ ଠିଆ ହୋଇଥିଲେ। ଶଙ୍ଖଧ୍ୱନିର ଆକାଶ କମ୍ପି ଉଠୁଥିଲା। ସମସ୍ତ ବୀର ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ। ସେହି ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋର ରଥକୁ ଦୁଇ ସେନାର ମଝିରେ ନେଇଯାଅ। ମୁଁ ଦେଖିବାକୁ ଚାହେଁ କାହା ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ରଥକୁ ମଝିରେ ନେଇ ରଖିଲେ। ଅର୍ଜୁନ ଯେତେବେଳେ ଦେଖିଲେ ତାଙ୍କ ସାମ୍ନାରେ ନିଜ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଦୁଇ ଭାଇ, ବନ୍ଧୁ, ସମ୍ପର୍କୀୟ, ପ୍ରିୟଜନମାନେ ଠିଆ ହୋଇଛନ୍ତି, ସେତେବେଳେ ତାଙ୍କ ହାତ ଥରିବାକୁ ଲାଗିଲା। ତାଙ୍କ ଆଖିରେ ଲୁହ ଆସିଗଲା। ତାଙ୍କ ହାତରୁ ଧନୁ ଗାଣ୍ଡିବ ହାତରୁ ଖସି ଯାଇଥିଲା। ଶରୀର ଦୁର୍ବଳ ହୋଇଗଲା। ଅର୍ଜୁନ କହିଲେ, ହେ କୃଷ୍ଣ, ମୁଁ ଏଇ ଯୁଦ୍ଧ କରିପାରିବି ନାହିଁ। ନିଜ ଲୋକଙ୍କୁ ମାରି ମୁଁ କେବେ ସୁଖୀ ହୋଇପାରିବି ନାହିଁ। ଏପରି ବିଜୟ ମୋର ଦରକାର ନାହିଁ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ହସି କହିଲେ, ହେ ଅର୍ଜୁନ, ତୁମେ ଯାହା ପାଇଁ ଶୋକ କରୁଛ, ସେମାନଙ୍କ ପାଇଁ ଜ୍ଞାନୀମାନେ କେବେ ଶୋକ କରନ୍ତି ନାହିଁ। ଆତ୍ମାର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ଶରୀର ନଷ୍ଟ ହୁଏ, କିନ୍ତୁ ଆତ୍ମା ସଦା ଅମର ହୋଇ ରହିଥାଏ। ଭଗବଦ୍ ଗୀତାର ପ୍ରତ୍ୟେକ ଶ୍ଲୋକ ଆମକୁ ଗୋଟିଏ କଥା ଶିଖାଏ, ପରିସ୍ଥିତି ବଦଳିବା ପୂର୍ବରୁ ନିଜ ଚିନ୍ତାଧାରାକୁ ବଦଳାଇବା ଆବଶ୍ୟକ। ଆମେ ଅନେକ ସମୟରେ ଭାବୁ, ମୋ ଜୀବନରେ ଏତେ ଦୁଃଖୀ କାହିଁକି? ମୁଁ ଏତେ ଦୁଃଖ କାହିଁକି ଭୋଗ କରୁଛି? କିନ୍ତୁ ଗୀତା କହେ, ପ୍ରତ୍ୟେକ ପରୀକ୍ଷା ଆମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆସେ। ଯେପରି ସୁନା ଅଗ୍ନିରେ ପଡ଼ି ଅଧିକ ଉଜ୍ଜ୍ୱଳ ହୁଏ, ସେହିପରି ମଣିଷ ମଧ୍ୟ ସଂଘର୍ଷ ମଧ୍ୟରେ ପରିପକ୍ୱ ହୁଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୋ ଉପରେ ଭରସା ରଖ, ମୁଁ ତୁମକୁ ସଠିକ୍ ପଥ ଦେଖାଇବି। ଏହାର ଅର୍ଥ ଏହା ନୁହେଁ ଯେ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ, ବରଂ ଅର୍ଥ ହେଉଛି ସମସ୍ୟା ମଧ୍ୟରେ ମଧ୍ୟ ଭଗବାନ ଆମକୁ ସାହସ ଓ ବୁଦ୍ଧି ଦିଅନ୍ତି। ଯଦି ଆଜି ଆପଣଙ୍କ ମନ ଦୁଃଖରେ ଭରିଯାଇଛି, ଯଦି ଆପଣ ଏକାକୀ ଅନୁଭବ କରୁଛନ୍ତି, ତେବେ ଗୋଟିଏ କଥା ସଦା ମନେ ରଖନ୍ତୁ, ପ୍ରତ୍ୟେକ ଦୁଃଖର ଶେଷ ମଧ୍ୟ ନିଶ୍ଚିତ। ତେଣୁ ପ୍ରତିଦିନ କିଛି ସମୟ ଭଗବଦ୍ ଗୀତା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ସତ୍ୟ, କରୁଣା ଓ ନିଷ୍କାମ କର୍ମର ପଥରେ ଚାଲନ୍ତୁ। ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ଯେଉଁ ମନ ଏକଦିନ କାନ୍ଦୁଥିଲା, ସେହି ମନ ଆଜି ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ ହୋଇଯାଇଛି। ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ଏକ ଅମୂଲ୍ୟ ବାର୍ତ୍ତା ଶୁଣନ୍ତୁ, ସମସ୍ତ ପ୍ରକାରର ଭୟ, ଦ୍ୱନ୍ଦ୍ୱକୁ ଛାଡ଼ି ମୋର ଶରଣ ନିଅ, ମୁଁ ତମର କଲ୍ୟାଣ କରିବି। ଏହି ବିଶ୍ୱାସ ହିଁ ଆମକୁ ଜୀବନର ପ୍ରତ୍ୟେକ କଠିନ ପରିସ୍ଥିତିରେ ଆଗକୁ ବଢ଼ିବାର ଶକ୍ତି ଦେଇଥାଏ। ମୁଁ ଆଶା କରୁଛି ଆପଣମାନେ ଏହି ବାଣୀ ଗୁଡ଼ିକୁ ନିହାତି ଶୁଣି ନିଜ ଜୀବନରେ ଭୋଗ କରିବେ ଏବଂ ନିଜ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବେ କେବଳ ଭଗବାନଙ୍କ ନାମ ନେଇ। ଯଦି ଏ ଗୀତାର ବାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରହିଲି। ହରେ କୃଷ୍ଣ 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 ହରେ ହରେ।